କୂଅ ଭିତରୁ କ'ଣ ଉଡ଼ିଗଲା। ଏବେ କିଏ ବେ ସେଠି କୂଅ ଭିତରେ ଉଡ଼ିଗଲା? ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବିଜୟ ଘୋଷ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଗାଇସ୍, ସେ କୂଅକୁ ବାହାକୁ ମୁଁ ଯାଉଛି ରାତିରେ ହେଲା। ଆଉ ଦିନ ବେଳେ ତ ଦେଖିଲେ କିନ୍ତୁ ହଣ୍ଟେଡ଼ ହେଇ ପଡ଼ୁଛି, ରାତିରେ ଦେଖିବା ପୁରା ରାତିରେ ଆଠୁ ଆହୁରି ଭୟଙ୍କର ହଣ୍ଟେଡ଼ ହେଇ ପଡ଼ିବ। ଦେଖିବା ଯଦି ଏଇଠି କିଛି ହେଲା, କ୍ୟାମ୍ପ ଫ୍ୟାମ୍ପ ଏଇଠି ଟିକେ ପକେଇବା ଯାଇକି। ଆଉ ଏବେ ମୁଁ ଆସିଛି ରାତିରେ ଏକ୍ସପ୍ଲୋର କରିବା, ଦେଖିବା ଏଇ ଜାଗାଟା କେମିତି କ'ଣ ଜଣାପଡ଼ୁଛି। ମାନେ କୂଅ ପାଖରେ ଗଛ ଫଛ ରହିଲେ ଭଲ ନୁହଁ, ମାନେ ଏଇଠି କିଛି ଆକ୍ଟିଭିଟି ରୁହେ, ମାନେ ଏନର୍ଜି ରୁହେ, ଜାଣିଛ ନା? ଦେଖିବା ସେ ଜାଗାକୁ ଆମେ ଯିବା। ମୁଁ ଆଜି ଗାଇସ୍ ଏକୁଟିଆ ଆସିଛି, ଆଜି ମୋ ପାଖରେ କେହି ହେଲେ ନାହିଁ। ଦେଖନ୍ତୁ, ଏବେ ମୁଁ ଏକୁଟିଆ ଏକୁଟିଆ ଆପଣମାନଙ୍କୁ ସବୁ ଭିଡ଼ିଓ ଆଣିକି ଦେବି। ଦେଖିବା କ'ଣ ହେଉଛି କ'ଣ ନା, ଯଦି ହେଲା ଯଦି ଯିବି, ଆଉ ନହେଲେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ସେ ଲୋକେସନ୍ ଗାଇସ୍, ଲୋକେସନ୍ଟା ଏଇଠି ଦେଖ, ଏରା କେମିତି ବୁଦା ଭଳିଆ ରହିଛି, ଦେଖିଲ ଭାଇ? ବୁଦା ମାନେ ଛାଡ଼, କ'ଣ କହିବି, ମାନେ ଏରା ଭଲ ଏରିଆ ହିଁ ନୁହଁ। ରାତିରେ ଏରା ପୁରା ହଣ୍ଟେଡ଼ ଭଳିଆ ଲାଗେ, ଭଲ ଏରିଆ ହିଁ ନୁହଁ ହେଲା। ରୋଡ଼ଟା ବି ଭଲ ଏରିଆ ନୁହଁ। କେତେବେଳେ ରୋଡ଼ଟାକୁ ଆମେ ଏକ୍ସପ୍ଲୋର କରିବା କେତେବେଳେ। ଗାଇସ୍, ସେ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି, ଲାଇଟ୍ ପକେଇ ପକେଇ ଯିବା କଥା ଆମେ। କ'ଣ ପାଇଁ ନା ସାପ ସୁପ ବାହାରି ପାରନ୍ତି ଏ ଟାଇମ୍ରେ। ବାଟଟା ଦେଖ, ବିଲେ ବିଲେ ଯାଉଛି ବର୍ତ୍ତମାନ। ମାନେ ଏଇଠି ଏଇ ଗଛ ନୁହେଁ, ଏଇ ଗଛରେ, ଏଇ ଗଛଟା ଭଲ ଗଛ ନୁହଁ। ମାନେ ଏଇ ଗଛରେ ସେ, ମାନେ ଏଇ ଗଛରେ ଜଣେ ରୁହେ, ମାନେ ମରିଥିଲା ଗଛ ପାଖରେ। ମାନେ ରାତିରେ ସେଠି ଭଲ ନୁହଁ, ମାନେ ସେଠି ଜଣେ ମରିଥିଲା ଏଇ ଗଛ ପାଖରେ, ମାନେ ରୁହେ ଜଣେ ଭୂତ। ମୁଁ ଶୁଣିଥିଲି କିଛି ଆକ୍ଟିଭିଟି ରୁହେ। ମୁଁ ଏଇ ସେ ବାହାକୁ ଯାଉଛି, ମୋତେ ଟିକେ ଡର ଡର ଫିଲ୍ ଲାଗୁଛି। ସେ ଜାଗା ଭିତରକୁ ଯାଇକି ଦେଖାଉଛି ଆପଣମାନେ ସମସ୍ତଙ୍କୁ। ଗାଇସ୍, ସେ ଜାଗା ଉପରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖ ଗଛଟା କେମିତି ଲାଗୁଛି, ପୁରା ହଣ୍ଟେଡ଼ ଭଳିଆ ଲାଗୁଛି। ଦୂରରୁ ଦେଖିଲା ବେଳେ ହଣ୍ଟେଡ଼ ଭଳିଆ ଲାଗୁଛି। ମୁଣ୍ଡ ଖରାପ ଗାଇସ୍। ଦେଖ, ଆଉ ଥରେ ଦେଖ ଭାଇଟେ, ରାତିରେ କ'ଣ ଲାଗୁଛି ବେ। ମୁଁ ଫେର ଏକୁଟିଆ ଆଇଛି। ମାନେ ଏଠି ପେଲି ଫେଲି ଦବ ଯଦି କିଛି ଆକ୍ଟିଭିଟି ରୁହ, ଯଦି ଏନର୍ଜି ଆକ୍ଟିଭିଟି, ମାନେ ଭୂତର ପେଲି ଫେଲି ଦବ ଯଦି ଶଳା ମରିବି। ସେଇ ଜାଗା ଉପରେ ପହଞ୍ଚିଗଲି ଭାଇ। ବର ଏଇ ଗଛରେ ଦେଖିକି ଭୟ ଲାଗୁଛି, ଯିବାକୁ ପଡ଼ିବ ଗାଇସ୍ ମୋତେ। ଗାଇସ୍, ବର୍ତ୍ତମାନ ସେ ଜାଗା ଉପରେ ମୁଁ ଯାଉ ଚାଲିକି, ମାନେ ଚପଲ ବି ନେଇକି ଯିବାକୁ ପଡ଼ିବ, ନହେଲେ ହବନି। ବର୍ତ୍ତମାନ ଗାଇସ୍, ସେ ଜାଗା ଉପରେ ପହଞ୍ଚିଗଲି, ଦେଖୁଛି ଆପଣମାନଙ୍କୁ। ଇରେ ଭାଇ, ସାପ ସୁପା ରହିପାରନ୍ତି ଗାଇସ୍। ଭାଇ ଦେଖ, ଦୁଶୁନି ନା ଆପଣମାନଙ୍କୁ? ଏଇଠି ଦେଖ, କୂଅ ପାଖରେ ଏଠି ବର ଗଛ, ଓସ୍ତ ଗଛ ସରି। ଭାଇ ଦେଖ କେମିତି ଲାଗୁଛି, ପୁରା ହଣ୍ଟେଡ଼ ଭଳିଆ ଲାଗୁଛି। ହେଲା, ଦୁଶୁନି? ଦେଖ, ହଣ୍ଟେଡ଼ ଭଳିଆ ଲାଗୁଛି, ଦୁଶୁନି? ଲାଇଟ୍ ଚାର୍ଜ ଖତମ ହେଲାଣି। ଗାଇସ୍, କିଏ ଗୋଟେ ଗଲା ଏପଟେ ଭଳିଆ ଲାଗିଲା ମୋତେ, କି ବର ଗଛ ଏପଟ ସାଇଡ଼ରୁ, ଓସ୍ତ ଗଛ ସେପଟୁ। କିଏ ସେ ଭାଇରେ? ଯଦି ପଡ଼ିବି ନା ତଳେ ସଫା ପୁରା। ରାତିରେ ଯଦି କୂଅ ଭିତରେ ପଡ଼ିବି ନା ସଫା ପୁରା। ଭାଇ, ସିନ୍ ଏଇଭଳିଆ କିଛି ଜାଣିଛ ନା? ହେଲା, ଚାଲ ଗାଇସ୍, ଯିବା ହାରି ଜାଗାରୁ, ଭୟ ଲାଗିଲାଣି ମୋତେ। ପୁରା ନଟି ହେଇକି ପଡ଼ିଛି ଏଇଠି। ଟାଟା ଆମର କ୍ୟାମ୍ପ ପଡ଼ିବ ବୋଧେ, ଆଉ ଦେଖିବା। ଆଉ ଭାଇରେ, ପୁରା ଜାଗାଟା ଦେଖ, ପୁରା ଓସ୍ତ ଗଛଟା କେମିତି ଲାଗୁଛି, ପୁରା ହଣ୍ଟେଡ଼। ଚାରିପଟେ ବିଲ, ଏଇଟା ରହିଛି ମଝିରେ। କ'ଣ ଲାଗୁଛି ଭାଇ ଗାଇସ୍, ମୁଣ୍ଡ ଖରାପ ସେଠି, ଭୟ ଲାଗୁଛି ଗାଇସ୍। ଦେଖ ଜାଗାଟା ରାତିରେ ଏଇଭଳିଆ କିଛି ତାର, ମାନେ ଦେଖ, ମାନେ କୂଅର ଭିଉ।
ଆହୁରି ହଣ୍ଟେଡ଼ ଲାଗୁଛି ପୁରା ରାତିରେ। କୂଅ ଭିତରୁ କ'ଣ ଉଡ଼ିଗଲା। ଏବେ କିଏ ବେ ଗୋଟେ କୂଅ ଭିତରେ ଉଡ଼ିଗଲା। ମୁଁ ଥମ୍ବନେଲରେ ଫଟୋ ଉଠାଉଥିଲି, ଗୋଟେ କୂଅ ଭିତରେ ଉଡ଼ିଗଲା। କିଛି ରହିବାଟା ଏଠି ସମ୍ଭାବନା ନାହିଁ। ବାହାରେ କୂଅ ଭିତରେ କିଏ ଗୋଟେ ଉଡ଼ିଗଲା ଏପଟେ ସାଇଡ଼ରୁ। ରହିବାର ସମ୍ଭାବନା ହେବନି ବେଶୀ ଭାଇ। ଆର ପଟକୁ ଆଉ ଯାଇ ହେବନି, କାଦୁଅ ପୁରା ହେଇଛି ପ୍ରବଳ ଜୋରେ। ଭାଇ, କିଏ ଗୋଟେ ଉଡ଼ିଗଲା କ'ଣ ଭିତରୁ, କଳା ଭଳିଆଟା ଏପଟ ଯାଉଛି ଆରି। ଗୋଟେ ଉଡ଼ିଗଲା କୂଅ ଏପଟ ସାଇଡ଼ରୁ, କୂଅ ଭିତରୁ ଏଇ ଗଛକୁ ପୁରା ଡାଇରେକ୍ଟ। କିଏ କେଜାଣି ଭାଇ, ସତରେ ମାରଣ କହି କହୁଛି, କୂଅ ଭିତରୁ କିଏ ଗୋଟେ ଉଡ଼ିଗଲା ଏଇ ଗଛ ଉପରକୁ। କ'ଣ କରିବି, ପଳେଇବାଟା ସମ୍ଭାବନା ଭାଇ, ରହିହେବନି। ଗାଇସ୍, ସେ ବ୍ଲଗ୍ଟା ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରି ଦେଖାବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ। ବାଏ।